ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଏଜୁକେସନର ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ଗୁଡ଼ିକ ଜାଣିବା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତନାଘନା, କପି ଯୋଗାଇଥିଲେ ବନ୍ଧା ହେବେ ଶିକ୍ଷକ। ଫେବୃଆରୀ ତୃତୀୟ ସପ୍ତାହରୁ ମାଟ୍ରିକ ପରୀକ୍ଷା ଓ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହାତରେ ଆଉ କମ୍ ସମୟ ଥିଲାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଭୟ ପରୀକ୍ଷା ଯେପରି ଶାନ୍ତିଶୃଙ୍ଖଳା ତଥା ବିବାଦମୁକ୍ତ ହେବ, ଏଥିପାଇଁ ଏଥର କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀ ଓ ପରୀକ୍ଷା କେନ୍ଦ୍ର ଭିତରେ ପ୍ରବେଶ ସମୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ନେଇପାରିବେ ନାହିଁ। ଏଥର ବି କ୍ୟାମ୍ପସରେ ମୋବାଇଲ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, କର୍ମଚାରୀ, ଅଧିକାରୀ, ଛାତ୍ରଛାତ୍ରୀ କ୍ୟାମ୍ପସକୁ ମୋବାଇଲ ନେଇପାରିବେ ନାହିଁ ବୋଲି ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଭିଡିଓ କନଫରେନ୍ସିଂରେ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପ୍ରଶ୍ନପତ୍ର ପ୍ୟାକେଟ ଖୋଲିବା ସମୟରେ ସରକାରୀ ଅଧିକାରୀ କିମ୍ବା ଶିକ୍ଷକ ମୋବାଇଲ ପାଖରେ ରଖିବେ ନାହିଁ। କେନ୍ଦ୍ର ଭିତରକୁ ଯିବା ପୂର୍ବରୁ ମୁଖ୍ୟ ଫାଟକ ନିକଟରେ ପରୀକ୍ଷାର୍ଥୀ ଶରୀରକୁ ଭଲ ଭାବରେ ଯାଞ୍ଚ କରାଯିବ। କେବଳ ଅଧ୍ୟାପିକା ହିଁ ଛାତ୍ରୀଙ୍କ ଯାଞ୍ଚ କରିବେ। ପରୀକ୍ଷାର 30 ମିନିଟ୍ ପୂର୍ବରୁ ଶିକ୍ଷାର୍ଥୀମାନଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ଦିଆଯିବ। ଏନେଇ ଫାଟକ ନିକଟରେ ବଡ଼ ଅକ୍ଷରରେ ନୋଟିସ ଲାଗିବ। ପରୀକ୍ଷାରେ ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ ସିଟ୍‌ରେ ବସିବେ। ପରୀକ୍ଷା କେନ୍ଦ୍ରରେ ନିକଟରେ ଯେପରି ଅଭିଭାବକ ଏକାଠି ନ ହୁଅନ୍ତି, ଏଥିପ୍ରତି ପଦକ୍ଷେପ ନେବାକୁ କୁହାଯାଇଛି। ଦରକାର ପଡ଼ିଲେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ପୋଲିସର ସହାୟତା ନେଇପାରିବେ। ଯଦି ପରୀକ୍ଷା କେନ୍ଦ୍ରରେ କୌଣସି ଶିକ୍ଷକ, କର୍ମଚାରୀ କପି ଯୋଗାଣରେ ସମ୍ପୃକ୍ତ ଥିବା ନଜରକୁ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ପୋଲିସ ଦ୍ୱାରା ବନ୍ଧା ହେବ। ଉଭୟ ପରୀକ୍ଷାକୁ ଅବାଧ ଓ ଶାନ୍ତିଶୃଙ୍ଖଳାର ସହ କରାଇବା ଉପରେ ବ୍ୟାପକ ଆଲୋଚନା ହୋଇଛି। ଜିଲ୍ଲା ଓ ପୋଲିସ ପ୍ରଶାସନ ସମନ୍ୱୟରେ କିଭଳି ପରୀକ୍ଷା ପରିଚାଳନା ଶୃଙ୍ଖଳିତ ଭାବେ ହୋଇପାରିବ, ସେନେଇ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପୋଲିସ ମୁତୟନ, ସିସିଟିଭି ବ୍ୟବସ୍ଥା କରାଯିବ। ମୋବାଇଲ ସମେତ ବୈଦ୍ୟୁତିକ ସାମଗ୍ରୀ ଉପରେ କଟକଣା। ମାଟ୍ରିକରେ 5.10 ଲକ୍ଷ ଓ ଯୁକ୍ତ ଦୁଇରେ 3.93 ଲକ୍ଷ ପରୀକ୍ଷାର୍ଥୀ। ଯୁକ୍ତ ଦୁଇରେ କପି ରୋକିବାକୁ ବ୍ଲକରେ ରହିବେ ସ୍ୱତନ୍ତ୍ର ସ୍କ୍ୱାଡ୍। ଚଳିତ ବର୍ଷ ଯୁକ୍ତ ଦୁଇରେ 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ ସର୍ବାଧିକ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 50,526, ଧନ୍ଦାମୂଳକରେ 5,721 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଫେବୃଆରୀ 18ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷା ପାଇଁ 205ଟି ପରୀକ୍ଷା ପରିଚାଳନା ହବ୍ ଓ 1276ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା କେନ୍ଦ୍ରରେ ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ପରୀକ୍ଷାର ଦେଢ଼ ଘଣ୍ଟା ଆଗରୁ ଅର୍ଥାତ 8:30 ଭିତରେ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ କିମ୍ବା ସାମାଜିକ ଗଣମାଧ୍ୟମରେ ଭୁଲରେ ଖବର ପ୍ରଚାର କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। 30ଟି ଜିଲ୍ଲାରେ 35ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା ରହିବ। ଏଥିପାଇଁ ମୁଖ୍ୟ କାର୍ଯ୍ୟାଳୟରୁ 120 ଜଣ ଅଧିକାରୀଙ୍କୁ ଜିଲ୍ଲାଗୁଡ଼ିକୁ ପଠାଯିବ। କେବଳ ସେଣ୍ଟ୍ରାଲ ଅଫିସରେ ସମସ୍ତ ପରୀକ୍ଷା କେନ୍ଦ୍ର ସିସିଟିଭି ଆକ୍ସେସ୍ କରିହେବ। ଏହିପରି ମାଟ୍ରିକରେ 5,10,778, ରାଜ୍ୟ ମୁକ୍ତ ବିଦ୍ୟାଳୟ 7,766 ମାଧ୍ୟମରେ ଓ ମଧ୍ୟମାରେ 3,792 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଫେବୃଆରୀ 21ରୁ ମାର୍ଚ୍ଚ 5 ଯାଏଁ ହେବାକୁ ଥିବା ମାଟ୍ରିକ ପରୀକ୍ଷା ପାଇଁ 2,979 ଓ ଅନ୍ୟାନ୍ୟ ପରୀକ୍ଷାକୁ ମିଶାଇ ମୋଟ 3,133ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ପ୍ରଥମ ଥର ପାଇଁ ମାଟ୍ରିକ ପ୍ରଶ୍ନପତ୍ର ୱାଟର ମାର୍କ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା କପି ରୋକାଯାଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକ ଆଶା କରିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା କହିଛନ୍ତି, ପରୀକ୍ଷା ପରିଚାଳନା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେହି ଅନୁଯାୟୀ ସମସ୍ତ କାର୍ଯ୍ୟ ହେବ। କୌଣସି ପରିସ୍ଥିତିରେ ଯେପରି ପ୍ରଶ୍ନପତ୍ର ଲିକ୍ ଭଳି ଗୁରୁତର ତ୍ରୁଟି ନହୁଏ, ସେଥିପ୍ରତି ଦୃଷ୍ଟି ଦେବେ। ଜିଲ୍ଲାରେ ପରୀକ୍ଷା ପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ପାହ୍ୟାର ଜଣେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ନୋଡାଲ ଅଧିକାରୀ ରହିବେ। ପରୀକ୍ଷା ପରିଚାଳନା ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ହେଉଛି କି ନାହିଁ, ଜିଲ୍ଲାପାଳମାନେ ନିୟମିତ ତଦାରଖ ଓ ସମୀକ୍ଷା କରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ନିଜ ନିଜ ସ୍ତରରେ ସମୀକ୍ଷା କରି ପରୀକ୍ଷା ପରିଚାଳନାକୁ ନିର୍ଭୁଲ ଓ ଶୃଙ୍ଖଳାର ସହ ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶାସନ ସଚିବ ଶାଲିନୀ ପଣ୍ଡିତଙ୍କ ସମେତ ଉଭୟ ପରିଷଦ ଅଧିକାରୀମାନେ ଉପସ୍ଥିତ ଥିଲେ। ଚାକିରି ସୀମା 65 ବର୍ଷକୁ ଘୋଷଣା ହେଲା। Latest update has come regarding the increasing in the retirement age. ବୋଲେ ଆମର ଚାକିରି ରିଟାୟାରମେଣ୍ଟ ବା ଚାକିରି ସୀମାକୁ ଆମର 65 ବର୍ଷ ଘୋଷଣା ହେଲା। For your information, let us tell you that it has been announced through Chief Minister Madhya Pradesh. ତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି। The age limit government doctor has earlier to 62 years of retirement. ଡାକ୍ତରମାନଙ୍କର 62 ବର୍ଷରେ ରିଟାୟାରମେଣ୍ଟ ଥିଲା, ତାହା ବର୍ତ୍ତମାନ but now it has been increase 65 years. ଏବଂ ମଧ୍ୟପ୍ରଦେଶ ଡାକ୍ତରମାନଙ୍କର ବୟସ ସୀମା ବର୍ତ୍ତମାନ 65 ବର୍ଷକୁ ବୃଦ୍ଧି କରାଗଲା। That is the big gift of all Ayurveda doctors. ସମସ୍ତ ଆୟୁର୍ବେଦ ଡକ୍ଟର ପାଇଁ ମଧ୍ୟ ଏହା ଏକ ଉପହାର ସଦୃଶ। Now the retirement age has been fixed 65 years. ସେମାନଙ୍କର ରିଟାୟାରମେଣ୍ଟ ବର୍ତ୍ତମାନ ଡକ୍ଟରଙ୍କର 65 ବର୍ଷ ହେଲା, ଇନଷ୍ଟେଡ୍ ଅଫ୍ 62, 62 ବଦଳରେ 65 ହେଲା। Now they will be able to give their service till 65 years. ତେଣୁ ଡାକ୍ତରମାନଙ୍କୁ ନିଯୁକ୍ତି ଅସୁବିଧା ପାଇଁ ଏହାକୁ ବର୍ତ୍ତମାନ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଷ୍ଟମ ପେର ନିର୍ଦ୍ଦେଶାବଳୀ ଗୁଡ଼ିକ ନ୍ୟାସନାଲ୍ କାଉନସିଲ୍ ଜଏଣ୍ଟ କନସଲଟାନ୍ସି ମେସିନାରୀ ଗୁଡ଼ିକ ସେମାନେ ଡିକ୍ଲେୟାର କରିଛନ୍ତି। ସେକ୍ରେଟାରୀ ଗୋପାଳ ମିଶ୍ର ଡିକ୍ଲେୟାର କରିଛନ୍ତି କି ଆମର ଷ୍ଟାଣ୍ଡିଂ କମିଟିକୁ ସୁପାରିଶ କରିଛନ୍ତି କ'ଣ? Forwarding to herewith reference 8 CPC staff site of National Council. It is requested to the Standing Committee for the NCJCM should be also called discussion the term and reference 8 CPC details before finalizing it. 8 pay commissioner ପୂର୍ବରୁ ଏଗୁଡ଼ିକୁ ଟର୍ମ ଆଉ ତା'ର ନିର୍ଦ୍ଦେଶାବଳୀ କ'ଣ ରହିବ, ସେଗୁଡ଼ିକୁ ଘୋଷଣା କରିବା ପାଇଁ ଲେଟର୍ ହୋଇଛି।